ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ପହିଲି ରଜ। ରଜରେ କ'ଣ କରିବା? ଝିଅମାନେ ବିଶେଷ ଭାବରେ ସଜବାଜ ବେଶୀ ହେଇଥାନ୍ତି ରଜରେ। ପ୍ରଥମ କଥା ହେଉଛି, ଗୋଟିଏ କଥା ହେଉଛି, ରଜ ଦୋଳି ଲାଗିଥାଏ। ଆମେ ରଜରେ ସଜପଟା ହେଇଥାନ୍ତି, ନୂଆ କପଡ଼ା ପିନ୍ଧିଥାନ୍ତି, ଅଳତା ଲଗେଇଥାନ୍ତି, ମେହେନ୍ଦି ଲଗେଇଥାନ୍ତି, ସଜ ହେଇଥାନ୍ତି, ପିଠାପଣା ବହୁତ କିଛି ହେଇଥାଏ। ଗୋଟିଏ କଥାକୁ ନିଶ୍ଚୟ ଭାବରେ ମାନିବେ, ଯଦି ଅଶୁଦ୍ଧି ସମୟ ଝିଅମାନଙ୍କର ପ୍ରଥମ କୌଣସି ରଜରେ ଅଶୁଦ୍ଧି ହେଉଛନ୍ତି, ତେବେ କୌଣସି ପ୍ରକାରର ଦୋଳିରେ ବସିବା ବା କୌଣସି ପୂଜା ପାଠରେ ସାମିଲ ନ ହେବା, ଏସବୁ ଟିକେ ଭଲ ରହିବ। ଏବଂ ଏହା ସହିତ ରଜରେ ଆମେ ଯେଉଁମାନେ ଝିଅମାନେ ଅଛନ୍ତି, ବିଶେଷ ଭାବରେ ଝିଅମାନଙ୍କର କିଛି କାର୍ଯ୍ୟ କରିବା କୁହା ରହିଛି ଆମର, ରଜରେ କିଛି କାର୍ଯ୍ୟ କରିବେନି, ମାନେ ରଜରେ ପରିବା କାଟିବେନି, ରଜରେ ରୋଷେଇ କରିବେନି, ଚୁଲି ଲଗେଇବେନି, ଏସବୁ ପ୍ରକାରର ରହିଛି। ତେଣୁ ଝିଅମାନେ କେବେ ବି, ଝିଅମାନଙ୍କୁ ତ ବିଲକୁଲ ବି କରିବାର କଥା ନାହିଁ। ଛୋଟ ଠାରୁ ବଡ଼ ଝିଅ, 25 ବର୍ଷର ଝିଅ ଯଦି ବି ଘରେ ଅଛି, 30 ବର୍ଷର ଝିଅ ଘରେ ଅଛି, ଜମା ରୋଷେଇ କରିବା କଥା ନୁହେଁ, ପରିବା କାଟିବା କଥା ନୁହେଁ, ଚୁଲି ଜାଳିବା କଥା ନୁହେଁ। ଚୁଲି ତ ନାହିଁ, ଯଦି ଗ୍ୟାସ୍ ବି ଲଗେଇବେନି 3 ଦିନ ଯାକ। ରଜରେ ପରା ରଜର ମଉଜ। ତେଣୁ ରଜରେ ଖୁସି କରିବା, ରଜରେ ବୁଲାବୁଲି କରିବା, ଏସବୁ ଭଲ ରହିଛି। କିନ୍ତୁ ରଜରେ କିଛି କାର୍ଯ୍ୟ ଝିଅମାନେ କରିବା କଥା ନୁହେଁ, ଏହା ଠିକ୍ ନଥାଏ। ଆଉ ଗୋଟେ କଥା କହୁଛି, ରଜରେ ଏଇ ଯେଉଁ ରଜ ରହିବ ନା, ଏଇ ରଜ 3 ଦିନରେ ଆପଣ କ'ଣ କରିବେ? ଯେଉଁ ଛୋଟ ଝିଅମାନେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ନିଡ଼ି ରହିଛି ସେମାନଙ୍କୁ, ପ୍ରକୃତରେ ସେମାନେ ତାଙ୍କର ବହୁତ ଅଛନ୍ତି ଯେଉଁମାନେ ରଜକୁ ଖୁସି କରିପାରିନଥାନ୍ତି, ସେମାନଙ୍କ ପାଇଁ ମିଠା ପିଠା ପ୍ରସାଧନ ସାମଗ୍ରୀ ଏ 3 ଦିନ ଭିତରେ ନେଇକି ଛୋଟ ପିଲାମାନଙ୍କୁ ଝିଅମାନେ ଦେବା, ଇଏ ବହୁତ ଭଲ ରହିବ। ଛୋଟ ଝିଅଙ୍କୁ ଅଷ୍ଟମୀ ପହିଲି ରଜରେ ସନ୍ଧ୍ୟା ହେଇଯାଉ ପଛେ ପାଦକୁ ହଳଦୀ ଜଳରେ ଧୋଇଦେବେ, ଅଳତା ଲଗେଇଦେବେ, ମେହେନ୍ଦି ଲଗେଇଦେବେ, ମୁଣ୍ଡ କୁଣ୍ଡେଇ ଦେବେ, ଯେତେ ସବୁ ସଜ ପ୍ରସାଧନ ଜିନିଷ ରହିଛି, କସ୍ମେଟିକ୍ ଜିନିଷ ରହିଛି, ତାଙ୍କୁ ସଜେଇ ଦେବେ, କପଡ଼ା କିଣିକି ନୂଆ କପଡ଼ା ଦେଇପାରିବେ। 3 ରଜ ଭିତରେ କଲେ ଏହାଠୁ ପୁଣ୍ୟ। ଆମେ ତ ରଜରେ ପିଠାପଣା ଖାଇବା, ବୁଲିବା, ସବୁ କରିବା। ଗୋଟିଏ ଝିଅକୁ ଯଦି ଆଣିକି ଆପଣଙ୍କର ଘରେ, ବାହାରର ଝିଅ, ନିଜ ଝିଅ ହେବନି, ବାହାରର ଝିଅକୁ ଆଣିକି ଆମେ ହଳଦୀ ଜଳରେ ପାଦ ଧୋଇଦେବା ଆଉ ତାକୁ ସଜେଇ ଦେବା ପୁରା, ତାକୁ ଖାଇବାକୁ ଦେବା, ତାର ପସନ୍ଦର ଖାଇବା ତାକୁ ଦେବା, ମିଠା ଦେବାକୁ ଭୁଲିବେନି। ଏ ରଜରେ ଯଦି ଆପଣ କରୁଛନ୍ତି 3 ରଜ ଭିତରେ କୌଣସି ଗୋଟେ ଦିନ, ଏହାର ପୁଣ୍ୟ ବହୁତ ମାଆଙ୍କ ଠାରୁ ମିଳିଥାଏ। ଏବଂ ଏହା ମଧ୍ୟ କରନ୍ତୁ, କିନ୍ତୁ ଝିଅମାନେ ସଜ ହୁଅନ୍ତୁ, ନୂଆ କପଡ଼ା ପିନ୍ଧନ୍ତୁ, ବହୁତ ସଜ ହେଇକି ରୁହନ୍ତୁ। ଏବଂ ଏହା ସହିତ କେବେ ବି ଚୁଲି ଗ୍ୟାସ୍ ଲଗେଇବେନି, ପରିବା କାଟିବେନି, ଗଛର ଡାଳକୁ ଛିଡ଼େଇବେ ନାହିଁ। ଗଛ ଯେଉଁ ରହିଛି, ଆମ୍ବ ଡାଳ ହଉ, ବେଲ ଗଛ, କିଛି ଡାଳ ଛିଡ଼େଇବେନି, ଗଛ କଟାକଟି କରିବେନି, ହଣାହଣି ହେବନି ଏ ସମୟରେ, ମାଟି ହାଣିବେନି, ବାଡ଼ି ଘର ଜମା ସଫା କରିବେନି, ଗଛ ହଣା କଟା ଜମା କରିବେନି। ଝିଅମାନଙ୍କୁ ଜମା ମା ମାନେ କି ଘରର ଗୁରୁଜନମାନେ ଝିଅମାନଙ୍କୁ ଯଦି କିଛି ଗୋଟେ ଭୁଲ ହେଲା, ମାନେ ରାଗିକି କହିବେନି କି ଛୋଟ ପିଲାମାନଙ୍କୁ ଆମେ ବେଳେବେଳେ ଗୋଟେ ଗୋଟେ ଚାପଡ଼ା ଲଗେଇ ଦେଇଥାନ୍ତି, ସେଟା ଜମା ରଜରେ ଝିଅମାନଙ୍କୁ କିଛି କହିବେନି। ଝିଅମାନେ କେତେ ଦିନ, ଝିଅମାନେ ହେଉଛନ୍ତି 20-25 ବର୍ଷ ରହିବେ ମା ବାପାଙ୍କ ପାଖରେ, ତାପରେ ତାଙ୍କ ଘରକୁ ଯିବେ। ଝିଅମାନଙ୍କୁ ଜମା ରାଗନ୍ତୁନି କି କିଛି ରଜରେ ତ କିଛି କହିବେନି ଝିଅମାନଙ୍କୁ, ତାଙ୍କ ଖୁସି ଦିଅନ୍ତୁ ଆଉ ଝିଅମାନଙ୍କୁ ଆଦର ସ୍ନେହ ସବୁ ଦିଅନ୍ତୁ। ଆଉ କୌଣସି ନା କୌଣସି ଗୋଟେ ଝିଅକୁ ଆଣିକି ଯଦି ଏମିତି, ଆଉ ଯଦି ନ ଆଣିପାରିବେ, ତା ସମସ୍ତ ଜିନିଷ ନେଇକି ସେ ଝିଅକୁ ସଜେଇ ଦେଇକି ଆସନ୍ତୁ, ହାତରେ ମିଠା ଖୁଆଇ ଦିଅନ୍ତୁ, ଆଠୁ ଆଉ ଭଲ କ'ଣ ଅଛି? ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।